ରାଜଭବନ ଛକରେ ବଡ଼ ଦୁର୍ଘଟଣା। ରାଜଭବନ ଆଗ ପାର୍କକୁ ଧସେଇ ପଶିଲା କାର। ବ୍ୟାରିକେଡ୍ ଭାଙ୍ଗି ପଶିଲା କାର। କାର ତଳେ ଚାପି ହୋଇ ରହିଥିଲା ବାଇକ୍। ମୃତାହତ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ରାଜଭବନ ଛକରେ ଦୁର୍ଘଟଣା ଘଟିଥିବା ନେଇ ରହୁଛି ସୂଚନା। ଆଗ ପାର୍କକୁ ଧସେଇ ପଶିଲା ଏକ କାର, ଯାହାଫଳରେ ବ୍ୟାରିକେଡ୍ ଭାଙ୍ଗି ଏହି କାରଟି ପଶିଯାଇଥିବା ସୂଚନା ରହୁଛି। କାର ତଳେ ଚାପି ହୋଇ ରହିଥିଲା ଗୋଟିଏ ବାଇକ୍, କିନ୍ତୁ ଏଥିରେ କାହାରି ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏ ଦୁର୍ଘଟଣା ସମ୍ପର୍କରେ ଯାହା ସୂଚନା ରହୁଛି, ରାଜଭବନ ଛକରେ ଘଟିଛି ଏହି ବଡ଼ ଦୁର୍ଘଟଣା। ରାଜଭବନ ଆଗ ପାର୍କକୁ ଧସେଇ ପଶିଛି ଏକ କାର। ବ୍ୟାରିକେଡ୍ ଭାଙ୍ଗି କାରଟି ପଶିଥିବା ସୂଚନା ରହୁଛି ଏବଂ କାର ତଳେ ଏକ ବାଇକ୍ ମଧ୍ୟ ଚାପି ହୋଇ ରହିଥିବା ଜଣାପଡ଼ିଛି। ଏକ ବଡ଼ ଦୁର୍ଘଟଣା ନେଇ ରହୁଛି ସୂଚନା, କିନ୍ତୁ ଏଥିରେ ମୃତାହତ ନେଇ ସ୍ପଷ୍ଟ ସୂଚନା ନାହିଁ। ଏ ଦୁର୍ଘଟଣାଟି ଘଟିଛି ରାଜଭବନ ଛକରେ। ତେବେ ଗୋଟିଏ କାର ଆଗ ପାର୍କକୁ ଧସେଇ ପଶିଥିବା କଥା କୁହାଯାଉଛି ଏବଂ କାର ତଳେ ଗୋଟିଏ ବାଇକ୍ ମଧ୍ୟ ଚାପି ହୋଇ ରହିଥିବା କୁହାଯାଉଛି, କିନ୍ତୁ କେହି ଲୋକ ଏଥିରେ ଆହତ ହୋଇଥିବା କିମ୍ବା ମୃତାହତ ହୋଇଥିବା ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୁରା ଘଟଣାକ୍ରମ କ'ଣ, କେଉଁ ପରିସ୍ଥିତିରେ କାରଟି ଧସେଇ ପଶିଲା, ଏହା ମଧ୍ୟ ଜଣାପଡ଼ି ନାହିଁ। କିନ୍ତୁ ଘଟଣାସ୍ଥଳରେ ଖବର ପାଇ ମଧ୍ୟ ଲୋକ ରୁଣ୍ଡ ହେବା ସହିତ ପୋଲିସକୁ ଏନେଇ ଖବର ମଧ୍ୟ ଦିଆଯାଇଛି। ତେବେ ପୁରା ଘଟଣାକ୍ରମ କ'ଣ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ନାୟକ। ସୌମ୍ୟ, କାର ତଳେ ଗୋଟିଏ ବାଇକ୍ ଚାପି ହୋଇ ରହିଥିବା କୁହାଯାଉଛି, କିନ୍ତୁ ଘଟଣାସ୍ଥଳରୁ ଆପଣ କ'ଣ ଅପଡେଟ୍ ପାଉଛନ୍ତି ଅଧିକ?
ରାଜଭବନ ଛକ ସାମ୍ନାରେ ଗୋଟେ ବଡ଼ ଦୁର୍ଘଟଣା ହୋଇଛି ଏବଂ ଯେଉଁ ରହିଛି କମିଶନରେଟ୍ ପୁଲିସ ଅଫିସ ରହିଛି, ସେଇପଟୁ ଗୋଟେ ଦ୍ରୁତ ଗତିରେ ଜଣେ ମଦ୍ୟପ ଚାଳକ ତାଙ୍କ କାରକୁ ରଙ୍ଗ ରୁଟ୍ରେ ଆଣି ଦୁଇଟି ବାଇକ୍ ଉପରେ ଚଢ଼ାଇ ଦେଇଛନ୍ତି ଏବଂ ଦୁଇ ବାଇକ୍ରେ ତିନି ଜଣ ଯାଉଥିଲେ ଯାତ୍ରୀ। ସେମାନେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଦୁଇ ଜଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏଠି ସ୍ଥାନୀୟ ଲୋକେ ମଧ୍ୟ ଏକାଠି ହୋଇଥିଲେ। ଆମ୍ବୁଲାନ୍ସ ମଧ୍ୟ ବିଳମ୍ବ ହେଲା ଆସିବା, ତେଣୁ ଜଗା ପ୍ରଧାନ ସେ ସମୟରେ ଯାଉଥିଲେ। ଜଗା ପ୍ରଧାନ ପହଞ୍ଚି ସାଙ୍ଗେ ସାଙ୍ଗେ ତାଙ୍କ ପର୍ସନାଲ ଭ୍ୟାନରେ ମେଡିକାଲ ନେଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଦୁର୍ଘଟଣା ସ୍ଥଳରେ ଆପଣ ଥିଲେ, ଆପଣ ଦେଖିଛନ୍ତି ସେ ଦୁର୍ଘଟଣାକୁ, ଆପଣମାନେ ରେସ୍କ୍ୟୁ କରୁଥିଲେ ସେତେବେଳେ?
ନାଇଁ, ଦୁର୍ଘଟଣା ଦେଖିନୁ। ଜଗା ଭାଇ ଆଉ ଆମେ ସର୍କିଟ ହାଉସରୁ ବାହାରିକି ଆସୁଥିଲୁ ରାଜଭବନ ଅଭିମୁଖେ। ଜଗା ଭାଇଙ୍କର ମାନେ ଗଭର୍ଣ୍ଣରଙ୍କ ସାଙ୍ଗେ ସାକ୍ଷାତ ଥିଲା। ତ ଦେଖିବା ଭିତରେ ଏଠି ଗାଡ଼ି ଆକ୍ସିଡେଣ୍ଟ ହେଇସାରିଥିଲା। ଆକ୍ସିଡେଣ୍ଟ ହେଇସାରିଲା ପରେ ତିନି ଜଣ ଇଞ୍ଜର୍ଡ ଥିଲେ। ତିନି ଦୁଃଖଦ ଖବର, ତିନି ଜଣଙ୍କ ଭିତରୁ ଜଣେ ଯିଏ ବୃଦ୍ଧା, ଯିଏ ଆପାତତଃ ବୟସ 60 ହେବ, ଦେହତ୍ୟାଗ କରିସାରିଛନ୍ତି। ଆଉ ଦୁଇ ଜଣ ସୁରକ୍ଷିତ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି।
କାର ଚାଳକ କ'ଣ ମଦ୍ୟପାନ କରୁଥିଲେ?
କାର ଚାଳକ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିଲେ। ଓ ଏସବୁ ନିଶାର କରାମତି। ଯେଉଁ ଦୁର୍ଘଟଣା ଆପଣ ତ ଫୁଟେଜ ପାଇଯିବେ, ସେଟା ଦେଖିଲେ ଆପଣଙ୍କର ରୁମ ଟାଙ୍କୁରି ଯିବ, ଯେଉଁ ପ୍ରକାର ଦୁର୍ଘଟଣା।
ସେ ଯୋଉ କାରଟି ଦୁଇଟି ବାଇକ୍ ଉପରେ ଚଢି ଯାଇଥିଲା?
ଆଜ୍ଞା, ଗୋଟେ ବାଇକ୍ ଉପରେ ଚଢ଼ିଯାଇଥିଲା, ଆଉ ଗୋଟେ ବାଇକ୍ ଛିଟକିକିରି ପଡ଼ିଥିଲା ଆମର ରୋଡ଼ ସାଇଡ଼୍ର ଡିଭାଇଡ଼ରରେ। ଆଉ ବହୁତ ଗୁରୁତର, ସେ ଗୋଟେ ବୟସ୍କ ଲୋକଟା ବହୁତ ଗୁରୁତର ଥିଲେ। ମାନେ ଦେଖିବାକୁ ମାନେ ଆପଣ ଦେଖିବେ ତାଙ୍କ ଦେହ ସାରା ବ୍ଲଡ଼ ବହୁତ ଜୋରେ ମାତ୍ରାରେ ବହୁଥିଲା ଆଜ୍ଞା।
ଭାଇ, ପୋଲିସ ବର୍ତ୍ତମାନ ପେଟ୍ରୋଲିଂ କରୁଛି, ନାଇଟ୍ ପେଟ୍ରୋଲିଂ କରୁଛି, କିନ୍ତୁ ଇଏ ଯୋଉ ମଦ୍ୟପଙ୍କୁ ରୋକିବା, ମଦ ପିଇକି ଯୋଉ ଗାଡ଼ି ଚଲେଇବାକୁ ରୋକ ଲଗାଯିବ, କମିଶନରେଟ୍ ପୁଲିସ ଆ ପାଇଁ ତତ୍ପର ହେବାର ଆବଶ୍ୟକତା ରହିଛି କି?
ନାଇଁ, କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ତତ୍ପର ଅଛି ତା ଦେହରେ କିଛି, କିନ୍ତୁ ଏ ଦିନ ଦ୍ୱିପହରେ ଯଦି ସେ ମାଲ ପିଇକିରି ଗାଡ଼ିଟା ଚଲେଇବେ, ୟା ଦେହରେ ଆପଣ କ'ଣ କରିପାରିବେ ନା ଆମେ କ'ଣ କରିପାରିବୁ? ସେ ବାଇକ୍ ବାଲାଙ୍କର କ'ଣ ଭୁଲ ଥିଲା? ଭୁଲ ସମ୍ପୂର୍ଣ୍ଣ ସେ ଯେଉଁ କାର ଚାଳକ ଯେଉଁଭଳି ଅବସ୍ଥାରେ ତାଙ୍କୁ ଧକ୍କା ଦେଇକିରି ଯେଉଁ ଅବସ୍ଥାକୁ ନେଲେ, ଜଣଙ୍କର ଜୀବନଟା ବି ଚାଲିଗଲା। ଏଇଟା ଦୁଃଖଦାୟକ ଖବର। ଆଉ ଭଗବାନ କରନ୍ତୁ ଏଭଳି ପରିସ୍ଥିତି ନ ଘଟୁ।
ଆପଣ ଦେଖୁଛନ୍ତି, ଆମେ ସେ ସ୍ପଟ୍ ମଧ୍ୟ ଦେଖାଉଛୁ। ଆମେ ସେ ସ୍ପଟ୍ରେ ଅଛୁ ଯୋଉଠି ନିଜ ଭେହିକେଲରେ ଜଗା ପ୍ରଧାନ ନେଇକି ଗଲେ ମେଡିକାଲ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଦୁଇ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କାରର ସେସବୁ ପାର୍ଟ ରହିଛି। କାରଟି ଭାଙ୍ଗିଛି, ବାଇକ୍ ମଧ୍ୟ ଭାଙ୍ଗିଛି ଏବଂ ଜଣେ ବ୍ୟକ୍ତିଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଜଣେ ବୃଦ୍ଧା ବ୍ୟକ୍ତି ଥିଲେ, ତାଙ୍କ ଜୀବନ ଚାଲିଯାଇଛି। ଏବଂ ଏଇ ରାଜଭବନ ଯେଉଁ ଛକ ରହିଛି, ଇଏ ଛକରେ ବର୍ତ୍ତମାନ କମିଶନରେଟ୍ ପୁଲିସ ରହିଛନ୍ତି ଏବଂ ଟ୍ରାଫିକ୍ ପୋଲିସ ରହିଛନ୍ତି, ସେମାନେ ରୁଟ୍ ମଧ୍ୟ କ୍ଲିୟର କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଇ ରାସ୍ତାରୁ ଆସିଲା ସେଇ କାର ଚାଳକ, ମଦ୍ୟପାନ କରିଥିଲେ କାର ଚାଳକ ଜଣକ ଏବଂ କ୍ଷିପ୍ର ଗତିରେ ଆସି ଦୁଇ ଦୁଇଟି ବାଇକ୍କୁ ଚଢ଼ାଇ ଦେଇଥିଲେ। ଦୁଇ ଦୁଇ ଜଣଙ୍କ ଉପରେ ବାଇକ୍ଟି, କାରଟି ଚଢ଼ି ଯାଇଥିଲା ଏବଂ ଜଣେ ସ୍ପଟରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ଗୁରୁତର ଥିଲେ। ତାଙ୍କୁ ଜଗା ପ୍ରଧାନ ବର୍ତ୍ତମାନ ମେଡ଼ିକାଲକୁ ନେଇଛନ୍ତି। କ୍ୟାପିଟାଲ ମେଡ଼ିକାଲରେ ସେମାନେ ଚିକିତ୍ସିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଖବର ଆସୁଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ କମିଶନରେଟ୍ ପୁଲିସ ଯେଉଁ ଟ୍ରାଫିକ୍ ସିଷ୍ଟମ ଅଛି, ବର୍ତ୍ତମାନ ଦେଖିବାକୁ ମିଳୁଛି ଟ୍ରାଫିକ୍ ସିଷ୍ଟମ ଧୀରେ ଧୀରେ ରାଜଧାନୀରେ ଫେଲ୍ ହେଉଛି। ଆପଣ ଦେଖିବେ ଗହଳି ବଢ଼ୁଛି, ଯେଉଁ ମଦ୍ୟପ ଡ୍ରାଇଭର ରହିଛନ୍ତି ସେମାନେ ମଧ୍ୟ ମଦ ପିଇ ଗାଡ଼ି ଚଲାଉଛନ୍ତି। ତାକୁ କେମିତି ରୋକ ଲଗାଯିବ, ଏଥିପାଇଁ କମିଶନରେଟ୍ ପୁଲିସ ବର୍ତ୍ତମାନ ତତ୍ପର ହେବାର ଆବଶ୍ୟକତା ରହିଛି। ଇଏ କଥା ସମସ୍ତେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଦେଖିବେ ଆପଣ, ଆମେ ଏଇ ଛକରେ ରହିଛୁ।
ନିହାତି ଭାବରେ ସମୟ ଏ ଦୁର୍ଘଟଣା ବେଶ ଭୟଙ୍କର ରହିଥିଲା ଏବଂ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଜଣଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ଦୁଇ ଜଣ ଏବେ ବି ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କିନ୍ତୁ ଯିଏ ଚାଳକ ରହିଥିଲେ ଗାଡ଼ି ସେ ମଡ଼ାଇ ଦେଇଥିଲେ, କିନ୍ତୁ ସେ ନିଶାସକ୍ତ ଅବସ୍ଥାରେ ରହିଥିବା କଥା ମଧ୍ୟ ଅଭିଯୋଗ ଆସୁଛି। ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଦିଗରେ ଆଉ କ'ଣ ତଦନ୍ତ ପରବର୍ତ୍ତୀ ସମୟରେ ହେଉଛି ତା ଉପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।